ମହିଳା ଶିଶୁ ବିକାଶ ବିଭାଗ ଶିଶୁ ବିକାଶର ଯେଉଁ ଡିଣ୍ଡିମ ପିଟୁଛି, ତାହା କେବଳ ଧର୍ମକୁ ଆଖିଠାର। କାଗଜ କଲମରେ ସବୁ ପ୍ରଗତି ହେଉଥିବା ବେଳେ ବାସ୍ତବ କ୍ଷେତ୍ରରେ ତାହା ସାତ ସପନ। ସେହିପରି ଅଙ୍ଗନବାଡ଼ି କର୍ମଚାରୀମାନଙ୍କ କଥା କହିଲେ ନ ସରେ। ଅଭିଭାବକମାନେ ଶିଶୁମାନଙ୍କୁ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ମଧ୍ୟ ସକାଳ 8ଟା ପର୍ଯ୍ୟନ୍ତ କେତେକ କର୍ମଚାରୀମାନଙ୍କୁ ଦେଖିବାକୁ ମିଳୁନି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଙ୍ଗନବାଡ଼ିରେ ଚାଲିଥିବା ଅନିୟମିତତା କଥା। ସବୁ ଜାଣିଶୁଣି ମଧ୍ୟ ପ୍ରଶାସନ ଓ ଅଧିକାରୀମାନେ ଚୁପ୍ ବସିଛନ୍ତି। ଦେବାନପାଟଣା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଟି ଦୀର୍ଘଦିନ ଧରି ପ୍ରୀତିପୁର ପ୍ରାଥମିକ ବିଦ୍ୟାଳୟରେ ଚାଲି ଆସୁଛି। ଏହି କେନ୍ଦ୍ରର ନିର୍ମାଣାଧୀନ ଗୃହଟି ଦୀର୍ଘ 6 ବର୍ଷ ହେଲା ପଡ଼ି ରହିଥିବା ବେଳେ ଏଥିପ୍ରତି କାହାର ବି ନଜର ନାହିଁ। ପ୍ରୀତିପୁର ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ ଗୋଟିଏ ରୁମ୍ରେ ଦୁଇଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସରକାର ମହିଳା ଶିଶୁଙ୍କ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଥିଲେ ବି ତାହା ପ୍ରଶାସନିକ ଅବହେଳାରୁ ସଫଳ ରୂପାୟନ ହୋଇପାରୁନାହିଁ।
ପରିଚୟଟା ଦିଅନ୍ତୁ।
ମୁଁ ଜୟପ୍ରଭା ଜେନା, ଦେୱାନପାଟଣା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
କହିବି, ଆପଣ ଏଠି ପ୍ରୀତିପୁର ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି ଚଲାଉଛନ୍ତି, କେତେ ଦିନ ଚଲାଉଛନ୍ତି, କାହିଁକି ଚଲାଉଛନ୍ତି? ଏଠି ଅଙ୍ଗନବାଡ଼ି କେନ୍ଦ୍ରରେ ନ ଚଲେଇକି ଏଠି କାହିଁକି ଆପଣ ଚଲାଉଛନ୍ତି?
ଗାଁରେ ଟିକେ ଅଙ୍ଗନବାଡ଼ି ଘର ସୁବିଧା ନଥିଲା। ତାପରେ ଘର ଯେଉଁ ଆସିଲା, ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ CDPO ଚିଠି କରିଥିଲେ, ମୁଁ ଏଠି କ୍ଲାସ୍ କରୁଛି।
କେତେ ଦିନ ହେଲାଣି ଏପର୍ଯ୍ୟନ୍ତ ଏଠି ପଢ଼ଉଛନ୍ତି ଆପଣ?
6 ବର୍ଷ, 7 ବର୍ଷ ହେଇଗଲା।
ଅଙ୍ଗନବାଡ଼ି କେନ୍ଦ୍ର କେତେ ଚିଠି କେତେ ବର୍ଷ ହେଲାଣି ଆସିଲାଣି ଆପଣଙ୍କୁ?
6-7 ବର୍ଷ ହେଇଗଲା।
6-7 ବର୍ଷ ହେଲା, କିନ୍ତୁ ଆପଣ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଙ୍ଗନବାଡ଼ି କେନ୍ଦ୍ର ଚଲାଉଛନ୍ତି।
ଛଅ ବର୍ଷ ହେଇଗଲା। ପ୍ରାଥମିକ ବିଦ୍ୟାଳୟ।
ଠିକ୍ ଅଛି ସାର୍, ଟିକେ ପରିଚୟଟା ଦେବେ।
Rabindra Kumar Pati, HM, Pritipur primary school.
ଏ ଯେଉଁ ଆପଣ ପ୍ରାଇମେରୀ ସ୍କୁଲ ଅଙ୍ଗନବାଡ଼ି ସେଣ୍ଟରଟି ଚାଲୁଛି, କେତେ ଦିନ ହେଲା କ'ଣ ଚାଲୁଛି?
ଅଙ୍ଗନବାଡ଼ି ସେଣ୍ଟର ମୁଁ ତ 3 ବର୍ଷ ହେଲା ଆଇଲିଣି, 3 ବର୍ଷ ହେଲା ଚାଲିଛି ମୁଁ ଦେଖ।
ଆପଣ କେତେଟା କ୍ଲାସ୍ ଅଛି?
ଆମର କ୍ଲାସ୍ ଅଛି 5ଟା।
5ଟା କ୍ଲାସ୍। ଆପଣ ପୁଣି ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟାକୁ କରିଛନ୍ତି ଆପଣ ସ୍କୁଲରେ, ତେଣୁ ଆପଣ ପଢ଼ିବାରେ ଅସୁବିଧା ହେଉଥିବ ନିହାତି।
ପଢ଼ିବା ଅସୁବିଧା ହେଉଛି।
ତାହେଲେ ଆପଣ 5ଟା କ୍ଲାସ୍ କେମିତି ଆଡ଼ଜଷ୍ଟ କ'ଣ କରୁଛନ୍ତି?
ଆମେ ଦୁଇ ଦୁଇଟା କ୍ଲାସ୍ କରି ବସଉଛୁ, ଦୁଇ ଦୁଇଟା କ୍ଲାସ୍, ଦୁଇ ଦୁଇଟା ଗୋଟେ ରୁମ୍ ଦୁଇ ଦୁଇଟା କ୍ଲାସ୍ ବସଉଛୁ।
ଆପଣ ଏ ବିଷୟରେ ଜଣାଇଥିଲେ ଆପଣ ବିଭାଗୀୟ?
ହଁ, ଜଣା ହେଇଛି।
କେତେ ଦିନ ହେଲା କ'ଣ ଜଣାଇଲେଣି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ମୁଁ ଜଣେଇଲେଣି, ଆଇଲେ 3 ବର୍ଷ ହେଲା ବି ଜଣେଇଲେଣି।
କିଛି କାର୍ଯ୍ୟାନୁଷ୍ଠାନ?
କିଛି ହେଇନି।
ତେଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ବିଭିନ୍ନ ଅନିୟମିତତା ଓ ଅବ୍ୟବସ୍ଥାର ତୁରନ୍ତ ସମାଧାନ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।